My first flight experience. Jay Shri Jagannath family. ମୁଁ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ welcome କରୁଛି। ତ ଏଇଟା ଥିଲା ମୋ ଲାଇଫ୍ର ଫାଷ୍ଟ ଫ୍ଲାଇଟ୍, ଆଉ ଡେଷ୍ଟିନେସନ୍ କେଉଁଠିକି ଥିଲା ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ସୋ ଏଇଟା ଯେହେତୁ ମୋର ଫାଷ୍ଟ ଫ୍ଲାଇଟ୍ ଥିଲା, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆମେ ଆସିକି ପହଞ୍ଚି ଯାଇଥିଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଆଉ ଏଠି ଆମେ ରେଡ଼ି ହେଉଥିଲୁ ଆମର ଫାର୍ଷ୍ଟ ଫ୍ଲାଇଟ୍କୁ ଏକ୍ସପିରିଏନ୍ସ କରିବା ପାଇଁ। ଫାର୍ଷ୍ଟ ଫ୍ଲାଇଟ୍ ଯେହେତୁ ଥିଲା, ତ ଏକ୍ସାଇଟମେଣ୍ଟ ସହିତ ଟିକେ ଡର ବି ଥିଲା ଯେ ଫାର୍ଷ୍ଟ ଫ୍ଲାଇଟ୍ କେମିତି ରହିବ, କ'ଣ ରହିବ। ଦେନ୍ ଏବେ ଆମେ ଯାଉଥିଲୁ, ଆମର ଟେକ୍ ଅଫ୍ ଥିଲା, ତ ବୋର୍ଡ଼ିଂ ପାସ୍ର ସବୁ ଚେକିଂ ବଗେରା ଏଠି ଆମର ହେଉଥିଲା। ତାପରେ ଆମେ ବାହାରି ଯାଇଥିଲୁ ଆମର ଟେକ୍ ଅଫ୍ ପାଇଁ। ଦେନ୍ ଏଠି ଷ୍ଟାର୍ଟ ହେଇଯାଇଥିଲା ସିଟ୍ ନମ୍ବର ଦେଖିକି ସିଟ୍ ଦେଖିବା ପାଇଁ, ଆଉ ଇଣ୍ଟରେଷ୍ଟିଂଲି ମୋତେ ୱିଣ୍ଡୋ ସିଟ୍ ମିଳିଥିଲା।
नमस्कार। अपनी यात्रा को शीघ्र शुरू करने के लिए आप अपने बड़े बैग्स को ऊपर वाले ओवरहेड बिन
Next 5 to 10 minutes, 15 minutes from Bhubaneswar and gear up to gear down will be 2 hours and 30 minutes of flight time to Bangkok.
Take off ହେଲା ବେଳକୁ ବହୁତ ଟିକେ ଡର ଲାଗୁଥିଲା ମୋତେ। ତଥାପି ଦେଖନ୍ତୁ, ଭ୍ୟୁ କିଛି ଏଇଭଳିଆ ଥିଲା, ଆଉ ଏଇଟା ଭୁବନେଶ୍ୱରର ଭ୍ୟୁ ଉପରୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ମଝିରେ ମଝିରେ ଟର୍ବୁଲାନ୍ସ ଆସୁଥାଏ ଫ୍ଲାଇଟ୍ରେ, ଆଉ ଟର୍ବୁଲାନ୍ସ ଆସିଲା ବେଳେ ମୋତେ ଟିକେ ଟିକେ ଡର ଲାଗୁଥାଏ।
लाल टैब्स या टैब को ऐसे खींचें और अधिक फुलाने के लिए इन लाल नलियों या नली से हवा भरें।
ସୋ ଦ ଡେଷ୍ଟିନେସନ୍ ଯେତେ ପାଖକୁ ଆସୁଥିଲା, ଏକ୍ସାଇଟମେଣ୍ଟ ମୋର ସେତେ ବଢ଼ି ବଢ଼ି ଚାଲୁଥିଲା। ତ ଆପଣମାନେ ଦେଖନ୍ତୁ ମୋର ଡେଷ୍ଟିନେସନ୍ ଆକ୍ଚୁଆଲି କେଉଁଠିକି ଥିଲା। So the destination is Bangkok. ତ ଆଗକୁ ମୋ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ବ୍ୟାଙ୍କକ୍ରେ କ'ଣ କ'ଣ କଲି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।